ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନବରାତ୍ରିର ପ୍ରଥମ ଦିନ ଏହିପରି ନିୟମରେ କରନ୍ତୁ ଘଟ ସ୍ଥାପନା, ମିଳିବ ଲାଭ ହିଁ ଲାଭ, ସାରା ବର୍ଷ ଖୁସିରେ ରହିବ ଆପଣଙ୍କ ପରିବାର। ନବରାତ୍ରିର ପବିତ୍ର ଉତ୍ସବ ଆସିବାକୁ ଯାଉଛି। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ଉପାସନା କରାଯାଇଥାଏ। ବହୁତ ଶ୍ରଦ୍ଧାଳୁ ନବରାତ୍ରିରେ ନିଜ ଘରେ ମଙ୍ଗଳ ଘଟ ସ୍ଥାପନ କରିଥାନ୍ତି, ଅଖଣ୍ଡ ଜ୍ୟୋତି ଜଳାଇଥାନ୍ତି ଏବଂ 9 ଦିନ ପର୍ଯ୍ୟନ୍ତ ଉପବାସ ରଖନ୍ତି। ଏହି ନବରାତ୍ରି ସମୟରେ 10 ଅକ୍ଟୋବରକୁ ଆରମ୍ଭ ହେବାକୁ ଯାଉଛି। ତ ମୁଁ ଆଜି କହିବି ନବରାତ୍ରିର ମଙ୍ଗଳ କଳସ ସ୍ଥାପନର ବିଧି ଏବଂ ନିୟମ ବିଷୟରେ। ଆରାଧନାର ପ୍ରଥମ ତିଥିକୁ ଘଟ ସ୍ଥାପନରୁ ଆରମ୍ଭ କରାଯାଇଥାଏ। ତାପରେ 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଜ୍ୟୋତି ଜଳାଯାଇଥାଏ। ଘଟ ସ୍ଥାପନା କରି କିଛି ନିୟମ ମଧ୍ୟ ପାଳନ କରାଯାଏ। ଏହି ନିୟମ ପାଳନ କଲେ ମା ଦୁର୍ଗା ଅତି ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ଶୁଭ ଫଳ, ଶୁଭ ଆଶୀର୍ବାଦ ପ୍ରାପ୍ତ କରିବେ। ଯଦି ଆପଣ ନବରାତ୍ରିରେ ନିଜ ଘରେ କଳସ ସ୍ଥାପନ କରିବାକୁ ଯାଉଛନ୍ତି, ତେବେ ସର୍ବପ୍ରଥମେ କଳସ ଉପରେ ସ୍ୱସ୍ତିକ ଚିତ୍ର ବନାନ୍ତୁ। ତାପରେ କଳସକୁ ମଲିରେ ବାନ୍ଧି ଦିଅନ୍ତୁ। ସେଥିରେ ଶୁଦ୍ଧ ଜଳ ଭରନ୍ତୁ। କଳସରେ ସାବୁତ ସୁପାରି, ଫୁଲ, ପଞ୍ଚରତ୍ନ ଏବଂ ଟଙ୍କେ ପଇସା ଦିଅନ୍ତୁ। ଏହି ଭିତରେ ଅକ୍ଷତ ବି ପକାନ୍ତୁ। ନବରାତ୍ରରେ ଘଟ ସ୍ଥାପନ ସବୁବେଳେ ଶୁଭ ମୁହୂର୍ତ୍ତରେ କରିବା ଉଚିତ। ସକାଳ ନିତ୍ୟକର୍ମ ଏବଂ ସ୍ନାନ କରି ପବିତ୍ର ସାରିଲା ପରେ, ଏହାପରେ ପୂଜା ସ୍ଥଳକୁ ଅଲଗା ଏକ କନାରେ ଲାଲ ଏବଂ ସଫା କପଡ଼ା ବିଛାଇ ଦିଅନ୍ତୁ। ଏହା ଉପରେ ଅକ୍ଷତରୁ ଅଷ୍ଟଦଳ ବନେଇ କରି ଏଥିରେ ଜଳ ଭରନ୍ତୁ। ଭରିଥିବା କଳସକୁ ସ୍ଥାପନ କରନ୍ତୁ। କଳସର ମୁହଁ ଖୋଲା ରଖନ୍ତୁ ନାହିଁ। ଯଦି କଳସର ମୁହଁ ଖୋଲିଥାଏ, ତେବେ ତାକୁ ଚାଉଳରେ ଭରି ଦିଅନ୍ତୁ ଏବଂ ତା ମଧ୍ୟରେ ଏକ ନଡ଼ିଆ ରଖିଦିଅନ୍ତୁ। ଏହି କଳସରେ ଶତାବରୀ ଜଡ଼ି, ହଳକୁଣ୍ଡ କମଳ, ଗୋଟେ ରଜତର ପଇସା ପକାନ୍ତୁ। ତାପରେ ଆପଣ ଦୀପ ଲଗାଇ ଇଷ୍ଟ ଦେବୀଙ୍କୁ ଆରାଧନା କରନ୍ତୁ ଏବଂ ଦେବୀ ଦୁର୍ଗାଙ୍କ ମନ୍ତ୍ର ଜାପ କରନ୍ତୁ। ଏବେ କଳସରେ ସାମ୍ନାରେ ଗହମ, ଜଉର ମାଟି ପାତ୍ରରେ ଲେପ ଦିଅନ୍ତୁ। ଏହିଥର ମା ଦୁର୍ଗାଙ୍କ ସ୍ୱରୂପ କରି ପୂଜା କରନ୍ତୁ। ଯଦି ଆପଣଙ୍କ ଘରେ ଘଟ ସ୍ଥାପନା କରିଛନ୍ତି, ତେବେ ଠିକ୍ ଦିଗରେ କରିବା ଉଚିତ। ଆପଣ ଉତ୍ତର ପୂର୍ବ ଦିଗରେ ଏହାର ସ୍ଥାପନା କରନ୍ତୁ, କାରଣ ଏହି ଦିଗରେ ଦେବୀ ଦେବତାଙ୍କ ଦିଗ ବୋଲି କୁହାଯାଇଛି। ଆପଣ ମାତାଙ୍କର ପ୍ରତିମା ସାମ୍ନାରେ ଅଖଣ୍ଡ ଜଳାନ୍ତୁ ଦୀପ। ପୂର୍ବ ଦକ୍ଷିଣରେ ରଖିଦିଅନ୍ତୁ। ଘଟ ସ୍ଥାପନା ପରେ ଚନ୍ଦନ କାଠରେ କରନ୍ତୁ। ଏହା କରିବା ଶୁଭ ବୋଲି ଜଣାଯାଏ। ଆପଣ ପୂଜା କରୁଥିବା ସ୍ଥାନକୁ ସଫା ରଖନ୍ତୁ। ଯେଉଁ ଘରେ ନବରାତ୍ରି ଦିନରେ ଅଖଣ୍ଡ ଦୀପ ଜଳାଯାଇଥାଏ, ସେହି ଘରର ସଦସ୍ୟଙ୍କୁ ମା ଦୁର୍ଗାଙ୍କର ବିଶେଷ କୃପା ମିଳିଥାଏ। କିନ୍ତୁ ଅଖଣ୍ଡ ଜ୍ୟୋତି ସମୟରେ କିଛି ନିୟମ ପାଳନ କରିବା ବହୁତ ଆବଶ୍ୟକ ହୋଇଥାଏ। ଯଦି ଆପଣ ନିଜ ଘରେ ଅଖଣ୍ଡ ଜ୍ୟୋତି ସ୍ଥାପନା କରୁଛନ୍ତି, ତେବେ ଯେକୌଣସି ଭାବେ ସେହି ଅଖଣ୍ଡ ଜ୍ୟୋତି ଯେପରି ନ ଲିଭୁ, ସେହି ସମୟରେ ଘରେ ସଫାସୁତୁରା ରଖିଲେ ମା ଦୁର୍ଗାଙ୍କର ଅଶେଷ କୃପା ମିଳିଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଆଶା କରୁଛି ଆପଣଙ୍କୁ ଏଇ ଏବଂ ଅଖଣ୍ଡ ଦୀପ ସ୍ଥାପନ ଆପଣ ଜାଣିପାରିଥିବେ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।